ଅତ୍ୟଧିକ ସ୍ନେହ ବେଳେବେଳେ ପିଲାମାନଙ୍କୁ ଅବାଟକୁ ନେଇଯାଏ ମମି, ଏଇଟା ମାନେ ମନେ ରଖିବା ଉଚିତ।
ଆନି, ସେ ଦି ଜଣ ଛୋଟ ପିଲା। ଆଜି ପୁଣି ତୋର ଜନ୍ମଦିନ, ଘରେ ଖୁସିର ମାହୋଲ। ସେ ଦି ଜଣ ତ ପୁଣି ଏ ଖୁସିରେ ସାମିଲ ହେବା ଉଚିତ।
ନାଇଁ ମମି, ଏଥର ମୁଁ ତାଙ୍କୁ କ୍ଷମା କରିବିନି। ସେମାନେ ବହୁତ ବଡ଼ ଭୁଲ କରିଛନ୍ତି। ଛୋଟ ଛୁଆ କହି ଆମେ ଯଦି ସବୁବେଳେ ତାଙ୍କୁ କ୍ଷମା କରିଦେବା, ତାହେଲେ ସେମାନେ ଭୁଲ କରିଚାଲିବେ, ଶିଖିବେ କ'ଣ?
ଆଚ୍ଛା ସୋନାଲି, ବାପୁନା ଆଉ ମା କୋଉଠି ଅଛନ୍ତି? କାହିଁ କେହି ବି ତ ଦେଖାଯାଉନାହାନ୍ତି। ୟାକୁ ପଚାରି ସକାଳୁ ସକାଳୁ ମୋର ମୁଡ୍ଟା କାହିଁକି ଅଫ୍ କଲି କେଜାଣି। ମୁଁ ଜାଣିଥିଲି ଇଏ କିଛି ବି କହିବନି, କିନ୍ତୁ କ'ଣ କରିବି, ୱାକ୍ ସାରି ଆସିଥିବା ଯୋଗୁଁ ମୋତେ ଏପଟେ ଭାରି ଜୋର ଭୋକ ବି ଲାଗିଲାଣି। ମା କିମ୍ବା ବାପୁନ ଥିଲେ ତାଙ୍କୁ କହିଥାନ୍ତି ଟିଫିନ୍ ତିଆରି କରି ଦେବା ପାଇଁ, କିନ୍ତୁ ସେମାନେ ତ କେହି ବି ଏଇଠି ଦେଖାଯାଉନାହାନ୍ତି। ତେଣୁ ଏଭଳି ପରିସ୍ଥିତିରେ ଟିଫିନ୍ ତିଆରି କରିବା ପାଇଁ ୟାକୁ କହିବାଟା କ'ଣ ଠିକ୍ ହେବ? ୟାକୁ କହିଲା ମାତ୍ରେ ତ ଫଁ ଫଁ ହେଇ ଦି ଚାରି ପଦ ନିଶ୍ଚୟ ଶୁଣେଇବ। ଏନିୱେ, ଟିଫିନ୍ ତିଆରି କରିବା ଅପେକ୍ଷା ୟାଠୁ ଦି ଚାରି ପଦ ଶୁଣିଦେଲେ ବରଂ ଭଲ ହେବ। ଟିଫିନ୍ ଖାଇବାକୁ ତ ମିଳିଯିବ। ହଁ, ଏଇଟା ହିଁ ଭଲ ହେବ। ସୋନାଲି।
ଦେଖାଯାଉନି ତତେ, ମୁଁ ବସି ଏଠି ପେପର ପଢୁଛି। ମତେ କାହିଁ ଅଯଥାରେ ଡିଷ୍ଟର୍ବ କରୁଛୁ କହିଲୁ?
ନାଇଁ, ମୁଁ କ'ଣ କହୁଥିଲି କି ୱାକ୍ ସାରିକି ଫେରିଲି ତ, ସେଇଥିପାଇଁ ମୋତେ ବହୁତ ଜୋର ଭୋକ ଲାଗିଲାଣି। ଆକ୍ଚୁଆଲି ୱାକ୍ରୁ ଫେରିକି ମୁଁ ସବୁବେଳେ ଫ୍ରୁଟ୍ ଜୁସ୍ ପିଏ, କିନ୍ତୁ ଆଜି ଟିକେ ମୋତେ ବହୁତ ଜୋର ଭୋକ ଲାଗିଲାଣି। ସେଥିପାଇଁ ମୁଁ କହୁଥିଲି ତମେ ଯଦି ଟିକେ ମୋ ପାଇଁ ବ୍ରେକଫାଷ୍ଟ ବନେଇ ଦିଅନ୍ତ।
କ'ଣ, ମୁଁ ତୋ ପାଇଁ ବ୍ରେକଫାଷ୍ଟ ତିଆରି କରିବି? ସକାଳୁ ସକାଳୁ ଉଠି ଚା ଆଉ ବ୍ରେକଫାଷ୍ଟ ତିଆରି କରିବା ହେଉଛି ତୋର ଡ୍ୟୁଟି, ସେଟା ମୋର ନୁହଁ।
କ'ଣ ହେଲା? ଡ୍ୟୁଟି ମୋର?
ହଁ, ମୁଁ ଯେତେବେଳେ ଘରକୁ ବୋହୂ ହେଇକି ଆସିଥିଲି, ସେତେବେଳେ ସମସ୍ତଙ୍କ ପାଇଁ ଚା ଆଉ ବ୍ରେକଫାଷ୍ଟ ତିଆରି କରିବା ଥିଲା ମୋର ଡ୍ୟୁଟି। ଖାଲି ସେତିକି ନୁହଁ, ସକାଳୁ ଉଠି ଘର ଝାଡ଼ୁ କରିବା, ବାହାର ସଫା କରିବା, ଠାକୁରଙ୍କ ପାଇଁ ପୂଜା ଫୁଲ ଆଣିବା ଆଉ ଡାଇନିଂ ଆଉ ସୋଫା ଏସବୁ ସଫା କରିବା ଥିଲା ମୋର କାମ।
କିନ୍ତୁ ଏସବୁ କାମ ତ ଚାକରାଣୀର।
ଚାକରାଣୀର ନୁହଁ, ଏସବୁ କାମ ହେଉଛି ଗୋଟେ ବୋହୂର। ସେତେବେଳେ ମୁଁ ଏ ଘରର ବୋହୂ ଥିଲି, ସେଥିପାଇଁ ମୁଁ ଏ ଘରର ସବୁ କାମ କରୁଥିଲି। କିନ୍ତୁ ଏବେ ତ ତୁ ଏ ଘରର ବୋହୂ ହେବାକୁ ଯାଉଛୁ ନା, ଏସବୁ ତ କାମ ତତେ ହିଁ କରିବାକୁ ପଡ଼ିବ।
ମାଇ ଫୁଟ୍, ଡ୍ୟୁଟି କରିବା ବାହାନାରେ ଏସବୁ ଚାକରାଣୀର କାମ ମୁଁ କରିପାରିବିନି।
ଠିକ୍ ଅଛି, ନ କର। ଯେତେବେଳେ ସମସ୍ତଙ୍କର ଚା ଆଉ ଜଳଖିଆ ପାଇଁ ପାଟି ଶୁଣାଯିବ, ତୁ ଠିକ୍ ସେତେବେଳେ ବୁଝିପାରିବୁ। ଏଥିପାଇଁ ତ ମୁଁ 1ରୁ 5 ଯାଇ ଗଣୁଛି, ଦେଖିବୁ ମା ଆଉ ବାପୁନ ନିଶ୍ଚୟ ପାଟି କରିବେ। 5, 4, 3, 2, 1।
ଆରେ ପୁନମ, କୁଆଡ଼େ ଗଲୁ ଏପର୍ଯ୍ୟନ୍ତ? ଟିକେ ଚା ତ ନେଇକି ଆସେ।
ପୁନମ, ବ୍ରେକଫାଷ୍ଟ ରେଡି ହେଲା କି ନାହିଁ? ଟିକେ ବ୍ରେକଫାଷ୍ଟ ଆଉ ଚା ନେଇକି ଜଲ୍ଦି ଆସ। ଅଫିସରେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ମୋତେ ଶୀଘ୍ର ଯିବାକୁ ପଡ଼ିବ। ପ୍ଲିଜ୍ ଟିକେ ଜଲ୍ଦି କର ଯାହା ବି କରୁଛ।
କ'ଣ ମିଳିଗଲା ନା ନମୁନା? ଏବେ ଏମାନଙ୍କୁ ତୁ କେମିତି ସମ୍ଭାଳିବୁ ସମ୍ଭାଳ।
ଖାଲି ଆଜି ନୁହଁ, ତତେ ପ୍ରତ୍ୟେକ ଦିନ ସକାଳ 8ଟା ଭିତରେ ଏସବୁ କାମ କରିବାକୁ ପଡ଼ିବ। ତାପରେ ତ ଦିନଯାକର କାମ ସବୁ ଅଛି। ବାହାଘର କେବଳ ଗୋଟେ ପୁରୁଷ ଆଉ ନାରୀ ହୋମ ନିଆଁର ଚାରିପାଖେ ବୁଲିଗଲେ ହେଇଯାଏନି ପୁନମ। ଗୋଟେ ନାରୀ ଯେତେବେଳେ ବିବାହ ବନ୍ଧନରେ ଆବଦ୍ଧ ହେଇଯାଏ, ତାକୁ ସେତେବେଳେ ତା ସ୍ୱାମୀ ସହ ଶାଶୁ, ଶ୍ୱଶୁର, ନଣଦ, ଦିଅର, ଯା ଏମାନଙ୍କର ଦାୟିତ୍ୱ ବି ତାକୁ ମୁଣ୍ଡେଇବାକୁ ପଡ଼ିଥାଏ। ପୁରା ପରିବାରକୁ ଏକାଠି ରଖିବା ପାଇଁ ତାକୁ ଏସବୁ କରିବାକୁ ପଡ଼ିଥାଏ। ବହୁତ ସଉକ ଥିଲା ନା ତୁ ବାପୁନକୁ ବାହା ହେଇ ଏ ଘରର ବୋହୂ ହବାର? ତୁ ବହୁତ ସ୍ୱପ୍ନ ଦେଖୁଥିଲୁ ନା? ଏବେ ଦେଖ, ବୋହୂ ହବାର ସ୍ୱପ୍ନ ଦେଖିବା କେତେ ସହଜ ଆଉ ବୋହୂ ଏଇ ଘରକୁ ସମ୍ଭାଳିବା କେତେ କଷ୍ଟ।
ଫଟାଫଟ।
Ani, happy birthday. Many many happy returns of the day.
Vivek, କ'ଣ ଭାବୁଛ? ସମସ୍ତେ ଖାଉଛନ୍ତି, ତମେ ବସିକି ଭାବୁଛ କ'ଣ? ଖାଉନା?
ହଁ, ଖାଉଛି।
Happy birthday, mummy. Thank you.
ଚାଲ, ବ୍ରେକଫାଷ୍ଟ କରିଦିଅ, ଚାଲ।
ଫଟାଫଟ। ଖାଇଦିଅ।
ଆନି, ଆଜି ତମର ବର୍ଥଡେ। ଆଜି ଭଳି ସ୍ପେଶାଲ ଦିନରେ ମୁଁ ଦେଇଥିବା ଇୟରିଂ ତମେ ପିନ୍ଧିଛ, କେତେ ସୁନ୍ଦର ଦେଖାଉଛ। ଆଜି ତମେ ମୋ ଗିଫ୍ଟ କରିଥିବା ଇୟରିଂ ପିନ୍ଧି ମୋତେ ଜଣେଇଦେଲ ଯେ ମୋ ଭଳି ତମ ମନରେ ବି ମୋ ପାଇଁ ଫିଲିଙ୍ଗସ୍ ଅଛି। ବ୍ରେକଫାଷ୍ଟ ପରେ ମୁଁ ତମ ସହିତ ନିଶ୍ଚୟ କଥା ହେବି। ଏତେ ବର୍ଷ ପରେ ଆଜି ପ୍ରଥମ ଥର ପାଇଁ ତମ ବର୍ଥଡେରେ ତମେ ମୋ ସହିତ ଅଛ, ତେଣୁ ତମ ସାଙ୍ଗରେ ମିଶିକି ତମ ବର୍ଥଡେ ସେଲିବ୍ରେଟ୍ କରିବା ସୁଯୋଗ ମୁଁ କେବେ ବି ହାତଛଡ଼ା କରିବିନି।
ଏ ବିବେକ ଆନିକୁ ଏମିତି ଚାହିଁଛି କ'ଣ ପାଇଁ? ମତେ ଲାଗୁଛି ତା ମୁଣ୍ଡରେ କିଛି ନା କିଛି ଶୈତାନ ବୁଦ୍ଧି ଖେଳୁଛି ନିଶ୍ଚୟ। ବିବେକ, କ'ଣ ହେଇଛି? ତମେ କ'ଣ କରୁଛ? କ'ଣ ଭାବୁଛ ତମେ? ଆରେ, ଖାଇବା ଥୁଆ ହେଇଛି ପରା, ଖାଉନ।
ନାଇଁ, କଥା କ'ଣ କି ମୁଁ ହସ୍ପିଟାଲର ଗୋଟେ ପେସେଣ୍ଟ କଥା ଭାବୁଥିଲି, ସେଇଥିପାଇଁ ଆପସେଟ୍ ମାଇଣ୍ଡ ହେଇଯାଇଥିଲି।
ଖାଇଲା ବେଳେ ଅନ୍ୟମନସ୍କ ହୁଅନ୍ତି, ଏନି ଶିଖେଇଥିଲା, ମନେ ନାହିଁ ତୋର? ଖା ଚୁପଚାପ। ଏ ତପୁ, ଆଜି ମୁଁ ତୋତେ ଖୁଆଇଦେବି ହେଲା।
ତୁ ମତେ ଖୁଆଇଦେବୁ? ତୁ ମତେ କ'ଣ ପାଇଁ ଖୁଆଇବ? ମୁଁ କ'ଣ ଛୋଟ ପିଲା କି? ମୁଁ ମୋ ନିଜ ହାତରେ ଖାଇଦେବି, ତୁ ଖୁଆଇବା ଦରକାର ନାହିଁ ମତେ।
ଏଇ ପାଟି ଚୁପ୍। ସେତିକି କର, ସେତିକି କର, ଆ କର, ଆ। ବଗା ବଦମାସ ପିଲା, ତମେ ଖାଇବନି।
ଜେଜେମା, ଏ ମାଉସୀ କେତେବେଳେ ଆସିବ? ମମିଙ୍କୁ ପାର୍ଲର ନେଇକି ଯିବାର ଟାଇମ୍ ହେଇଗଲାଣି।
ସେଠୁ ପୁଣି ତାଙ୍କୁ ସପିଂ ପାଇଁ ବି ଯିବାର ଅଛି।
ଜେଜେମା, କିନ୍ତୁ ମତେ ତ ଏବେ ଲାଗୁଛି ଯେ ମାଉସୀକୁ ଆମେ ସାଙ୍ଗରେ ନେଇକି ଗଲା ବେଳକୁ ଆମେ ଲେଟ୍ ହେଇଯିବା।
ହଁ ଜେଜେମା।
ଏ ମାଳତୀ କୁଆଡ଼େ ଗଲା କେଜାଣି? ତାକୁ ମୁଁ କେତେବେଳୁ କହିଥିଲି ଶୀଘ୍ର ରେଡ଼ି ହେଇକି ଏଠିକି ଆସିବା ପାଇଁ, ସିଏ ପୁଣି କୁଆଡ଼େ ଗଲା?
ମା,
ସମସ୍ତେ ଦେଖ, ମହାରାଣୀ ଏବେ ଆସିକି ପହଞ୍ଚିଲେ।
ମାଉସୀ, ତୁ ଜାଣିଛୁ ଆଜି ମମିଙ୍କ ବର୍ଥଡେ, ତୁ ଏତେ ଲେଟ୍ ଯାଏଁ କୋଉଠି ଥିଲୁ?
ଆରେ ତମେ ସବୁ ମତେ ବୋକି ବୋଲି ଭାବିଛ ନା କ'ଣ? ଆରେ ମୁଁ ଯାଇଥିଲି ବ୍ୟୁଟି ପାର୍ଲର ବୁକିଂ କରିବା ପାଇଁ। ନହେଲେ ତମେ ଭଲ ଭାବରେ ଜାଣିଛ ମା, ଆଜିକାଲି ବ୍ୟୁଟି ପାର୍ଲର ମାନଙ୍କରେ ଯୋଉ ଭଳିଆ ଭିଡ଼ ନା, ଆଗୁଆ ଯାଇକି ବୁକିଂ ନ କଲେ ସେଠି ଆମେ କେତେ ସମୟ ଠିଆ ହବ ଯେ।
ଏତେ ଦିନ ପରେ ଯାଇକି ତୁ ଗୋଟେ ଭଲ କାମ କରିଲୁ। ଏଇ ଆଇଡିଆ ତ ଆମମାନଙ୍କ କାହା ମୁଣ୍ଡକୁ ଆସିନଥିଲା।
ଖାଲି ସେତିକି ନୁହଁ ମା, ଆଜି ଆନିର ବର୍ଥଡେ ପାଇଁ ଆମକୁ ସ୍ପେଶାଲ ଡିସକାଉଣ୍ଟ ବି ମିଳିଛି।
ହଉ ହେଲା, ତୁ ଯାହା କଲୁ ଭଲ କଲୁ। ଆମେ ଏବେ ଅଯଥାରେ ଆଉ ସମୟ ନଷ୍ଟ କରିବା ଉଚିତ ନୁହେଁ।
ମମି, କ'ଣ ହେଇଛି? କିଏ ଅଯଥାରେ ସମୟ ନଷ୍ଟ କରୁଛି? କ'ଣ ହେଲା? ମୋତେ ଦେଖିକି ସମସ୍ତେ ଚୁପ୍ କାହିଁକି ହେଇଗଲ? କ'ଣ ହେଲା? ମୋତେ ଦେଖିକି ସମସ୍ତେ ଚୁପ୍ କାହିଁକି ହେଇଗଲ? କ'ଣ ହେଇଛି ମମି?
ନାଇଁ ଆନି, କିଛି ନୁହଁ। ମୁଁ ଏ ମାଳତୀକୁ କହୁଥିଲି ସେ ଡ୍ରାଇଭରକୁ କହିବ ଗାଡ଼ି ବାହାର କରିବା ପାଇଁ।
କୁଆଡ଼େ ଯିବେ କି?
ମୁଁ ଏକା ନୁହଁ, ଆମେ ସମସ୍ତେ ଯିବା। ମାଳତୀ, ତୁ ଯା ପ୍ରିୟଙ୍କାକୁ ଡାକିକି ଆଣ।
ହଁ ହଁ ମା, ହଁ।
କିନ୍ତୁ ମମି, ହଠାତ୍ କୁଆଡ଼େ ଯିବା ଆମେ? ତା ଛଡ଼ା ଘର କାମ ବି ବହୁତ ଅଛି, ସରେନି।
ଆମେ ଆଜି ତମର କିଛି ବି କଥା ଶୁଣିବୁନି। ତମକୁ ଆଜି ଆମ ସାଙ୍ଗରେ ଯିବାକୁ ହିଁ ପଡ଼ିବ।
ହଁ ମମି, ସବୁ ପରେ ବି ତମର ଆଜି ବର୍ଥଡେ, ସେଇଥିପାଇଁ ବର୍ଥଡେରେ ନୋ କାମ।
ଆମେ ଆଜି ତମ ପାଇଁ ଗୋଟେ ସ୍ପେଶାଲ ପ୍ଲାନିଂ କରୁଛୁ ମମି, ତେଣୁ ତମେ ଆମକୁ ଆଜି ସବୁ ପ୍ରକାର କୋଅପରେଟ୍ କରିବ।
ମା, ଅଣ୍ଟା, ଓଃ ଓଃ, ଅଣ୍ଟାଟା ବିନ୍ଧିବା ଆରମ୍ଭ କରିଦେଲାଣି। ଯାଉଛି ପୁନମକୁ ଡାକେ, ସିଏ ଏସବୁ କରିଦେବ। ତା ଛଡ଼ା ମୋ ପରେ ପରେ ତ ତାକୁ ତ ଏସବୁ ତୁଲେଇବାକୁ ପଡ଼ିବ ନା। ପୁନମ, ଆରେ ମା ପୁନମ, କୋଉଠି ଅଛୁ? ପୁନମ, ଏ ପୁନମ, ପୁନମ କୁଆଡ଼େ ଗଲା କେଜାଣି? ପୁନମ।
ମା, ଆପଣ?
ଆରେ ମୁଁ ତତେ ଏତେ ଡାକିଲିଣି, ତୁ ନ ଶୁଣିବାରୁ ବାଧ୍ୟ ହେଇକି ମୋତେ ଏଠିକି ଆସିବାକୁ ପଡ଼ିଲା।
ଆକ୍ଚୁଆଲି ମା।
ହେଲା ହେଲା, ମୁଁ ଜାଣିଛି ତୁ କାନରେ ଦେଇକି ଏଇଟା ଶୁଣୁଥିଲୁ ତ, ସେଇଥିପାଇଁ ଶୁଣିପାରିଲୁନି। ଶୁଣ, ଠାକୁର ଘର ସଫା କରୁଥିଲି ତ, ତୁ ତ ଜାଣୁ ମୁଁ ବେଶୀ ସମୟ କାମ କରିପାରେନି। ଅଣ୍ଟାଟା ବିନ୍ଧି ଉଠିଲା, ସେଇଥିପାଇଁ ମୁଁ ଏଠିକି ଚାଲି ଆସିଲି।
ଆପଣ ଜମା ବି ଟେନସନ୍ ନିଅନ୍ତୁନି ମା। ଫାର୍ଷ୍ଟ ଏଡ୍ ବକ୍ସରେ ବାମ୍ ଅଛି, ସେଇଟାକୁ ଆପଣ ମାଲିସ କରିଦେଇ ରେଷ୍ଟ ନିଅନ୍ତୁ। ବାକି ମୁଁ ଚାକରାଣୀକୁ ଡକେଇ ଦେଇ ଠାକୁର ଘର ସଫା କରିଦେଉଛି।
କ'ଣ କହିଲୁ? ଚାକରାଣୀ ଠାକୁର ଘର ସଫା କରିବ?
ହଁ, ଏଥିରେ ଅସୁବିଧା କ'ଣ ଅଛି? ଚାକରାଣୀ ତ ସବୁଆଡ଼େ ସଫା କରୁଛି, ତ ଠାକୁର ଘର ସଫା କରିଦେବ, ଆଉ ଆମକୁ ପରିଶ୍ରମ ବି କରିବାକୁ ପଡ଼ିବନି।
ନାଇଁ ପୁନମ, ଠାକୁର ଘରେ କୂଳଦେବତା ରୁହନ୍ତି, ଆଉ କୂଳଦେବତା ଖୁସି ହେଲେ ଘରକୁ ସୁଖ ଶାନ୍ତି ସମୃଦ୍ଧି ସବୁ ଫେରିଆସେ। ତେଣୁ ଏସବୁ କାମ ଘରର ବୋହୂ କରିବା ଉଚିତ। ପୁନମ, ମୁଁ ଯେତେବେଳେ ଘରକୁ ବୋହୂ ହେଇକି ଆସିଥିଲି, ଏସବୁ କାମ ମୁଁ ତୁଲଉଥିଲି। ତେଣୁ ଏବେ ତ ତୁ ଏ ଘରର ବୋହୂ ହେବାକୁ ଯାଉଛୁ ନା, ତେଣୁ ଏସବୁ କାମ ତତେ ତୁଲେଇବାକୁ ପଡ଼ିବ। ଏବେ ତ ତୁ ଏ ଘରର ବୋହୂ ହେବାକୁ ଯାଉଛୁ ନା, ତେଣୁ ଏସବୁ କାମ ତତେ ତୁଲେଇବାକୁ ପଡ଼ିବ।
ବାହାଘର କେବଳ ଗୋଟେ ପୁରୁଷ ଆଉ ନାରୀ ହୋମ ନିଆଁର ଚାରିପାଖେ ବୁଲିଗଲେ ହେଇଯାଏନି ପୁନମ। ଖାଲି ସେତିକି ନୁହଁ, ସକାଳୁ ଉଠି ଘର ଝାଡ଼ୁ କରିବା, ବାହାର ସଫା କରିବା, ଠାକୁରଙ୍କ ପାଇଁ ପୂଜା ଫୁଲ ଆଣିବା ଆଉ ଡାଇନିଂ ଆଉ ସୋଫା ଏସବୁ ସଫା କରିବା ଥିଲା ମୋର କାମ।
କିନ୍ତୁ ଏସବୁ କାମ ତ ଚାକରାଣୀର।
ଚାକରାଣୀର ନୁହଁ, ଏସବୁ କାମ ହେଉଛି ଗୋଟେ ବୋହୂର।
ଆଜି ଗୁରୁବାର, ବାବାଙ୍କର ଦିନ। ତା ଛଡ଼ା ଆଜି ଆନିର ବି ଜନ୍ମଦିନ। ସବୁ ବର୍ଷ ଆଜିର ଦିନରେ ମୁଁ ବାବାଙ୍କ ପାଖରେ ତା ପାଇଁ ସ୍ପେଶାଲ ପୂଜା ରଖିଥାଏ। ତେଣୁ ତୁ ଯା, ବାବାଙ୍କ ରୁମ୍କୁ ଭଲ ଭାବରେ ସଫାସୁତୁରା କରିଦେବୁ, ଆଉ ବାବାଙ୍କୁ ଭଲ ଭାବରେ ଗାଧୋଇ ପାଧୋଇ ନୂଆ ବସ୍ତ୍ର ପିନ୍ଧେଇଦେବୁ। ଆଉ ମନେ ରଖିବୁ, ବାବାଙ୍କର ଯେମିତି ଟିକେ ବି ତ୍ରୁଟି ନ ହୁଏ। ମୁଁ ଆସୁଛି। ଆଉ ଶୁଣ, ଆଜି ବାବାଙ୍କ ପାଇଁ ତତେ ଖେଚୁଡ଼ି ତିଆରି କରିବାକୁ ପଡ଼ିବ, ବୁଝିଲୁ?
କୋଉଠି ଆସି ମଣିଷ ଫସିଗଲା କେଜାଣି। ଚାକରାଣୀ ଘରର ସବୁ କାମ କରିବ, ଅଥଚ ଠାକୁର ଘର ସଫା କରିପାରିବନି। ସେଥିରେ ପୁଣି କ'ଣ ନା ବାବାଙ୍କର କୋଉ ବି କାମରେ ଅସୁବିଧା ନ ହଉ। ମୁଁ ତ ସେମିତିରେ ବି ଆଜି ବହୁତ ଥକିଗଲିଣି, ଉପରୁ ଏତେ ସାରା କାମ।
ଇଏ ତ କିଛି ନୁହଁ ପୁନମ, ଆଗକୁ ଦେଖ ତତେ କ'ଣ କ'ଣ କରିବାକୁ ପଡୁଛି। ଏମିତିରେ ତ ଦେଖିବାକୁ ଗଲେ ଏସବୁ ଚାକରାଣୀଠୁ ବି ବଳକା କାମ କରିବାକୁ ପଡ଼ିବ ତତେ, କାହିଁକି ନା ତୁ ଯଦି ତୋ ନିଜକୁ ଏ ଘରେ ବୋହୂ ବୋଲି ଭାବୁଛୁ, ତତେ ହିଁ ସବୁ ତ କରିବାକୁ ପଡ଼ିବ ନା, କାରଣ ଏସବୁ ହେଉଛି ଗୋଟେ ବୋହୂର ଡ୍ୟୁଟି।
ଆ ପ୍ରିୟଙ୍କା, ଆ।
ଆନି, ଆମେ କୁଆଡ଼େ ଯାଉଛେ କି?
ମୁଁ ବି ଜାଣିନି ଅପା, ସେତେବେଳଠୁ ପଚାରୁଛୁ, କେହି କିଛି କହୁନାହାନ୍ତି। ଖାଲି ଏତିକି କହୁଛନ୍ତି ଆମେ ସମସ୍ତେ ମିଶିକି ବାହାରକୁ ଯିବା।
ବାସ୍ ଜେଜେମା, ଏବେ ସମସ୍ତେ ଆସିଗଲେଣି, ତେଣୁ ଆମେ ଯିବା।
କିନ୍ତୁ ଆମେ ଯାଉଛେ କୁଆଡ଼େ ସେ କଥା ତ କୁହ।
ଓହୋ ମମି, ତମେ ଆଉ ଟିକେ ପରେ ସବୁ ଜାଣିପାରିବ। ଏବେ ଖାଲି ତମେ ଆମ ସାଙ୍ଗରେ ଚାଲ, ଆଉ ଆମେ ଯାହା କହୁଛୁ ତମେ ସେୟା କର, ବାକି ସବୁ ଆମ ଉପରେ ଛାଡ଼ିଦିଅ।
Surprise mummy, surprise. ସରପ୍ରାଇଜକୁ surprise ହିଁ ରହିବାକୁ ଦିଅ। ଆଗରୁ କହିଦେଲେ ମଜାଟା କ'ଣ ରହିବ ଯେ?
କିନ୍ତୁ ମୁଁ ଏବେ କୁଆଡ଼େ ଯିବାକୁ ଚାହୁଁନି ମମି, ମୁଁ ଚାହୁଁଛି।
ନାଇଁ ଆନି, ଆମେ ସମସ୍ତେ ଅଲରେଡ଼ି ପ୍ଲାନ୍ କରିସାରିଛୁ। ଖାସ କରି ଆସ୍ଥା ଆଉ ଖୁସି ବହୁତ ଏକ୍ସାଇଟେଡ୍ ଅଛନ୍ତି। ତେଣୁ ତୁ ଯଦି ଆମ ସାଙ୍ଗରେ ନ ଆସିବୁ, ଆମ ସମସ୍ତଙ୍କ ମନ କଷ୍ଟ ହେବ।
ପ୍ଲିଜ୍ ମମି, ମନା କାହିଁ କରୁଛ? ଚାଲ ନା, ପ୍ଲିଜ୍ ଚାଲ।
ହଉ ଚାଲ।